ମୁଁ ପ୍ରଥମରୁ ଆପଣମାନଙ୍କ ପାଖରେ କହିଛି, ପିସିସି ସଭାପତି ଯାହାକୁ କହିଲେ ମୁଁ ତାଙ୍କୁ ଭୋଟ ଦେଇଛି।
ପିସିସି ସଭାପତି କ'ଣ କହିଥିଲେ?
ପିସିସି ଯାହାକୁ କହିଲେ ମୁଁ ତାଙ୍କୁ ଭୋଟ ଦେଇଛି।
ପିସିସି ସଭାପତି କ'ଣ କହିଥିଲେ ଦିଲ୍ଲୀପ ରାୟ?
ଯାହାକୁ କହିଲେ ମୁଁ ତାଙ୍କୁ ହିଁ ଭୋଟ ଦେଇଛି।
ଆପଣ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି?
ନାଇଁ, ମୁଁ ତ କହିଲି ନା, ପିସିସି ସଭାପତି ମୁଁ କାହା ନାଁ ନେଇକି ମୁଁ କହୁନି। ପିସିସି ସଭାପତି ଯାହାକୁ କହିଲେ ତାଙ୍କୁ ହିଁ ମୁଁ ଭୋଟ ଦେଇଛି।
ଆପଣ
ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ ବିଜେପିକି ଭୋଟ ଦେବା ଗୋଟେ ବଡ ଭୁଲ ବୋଲି କୁହାଯାଉଛି।
ମୁଁ ଆପଣମାନଙ୍କ ପାଖରେ ପ୍ରଥମରୁ କହିଛି ଯେ ସେ ଯାହାକୁ କହିଥିଲେ ମୁଁ ତାଙ୍କୁ ହିଁ ଭୋଟ ଦେଇଛି।
ଆଚ୍ଛା, ଇଏ
ଆପଣ କ୍ରସ୍ ଭୋଟ କରିଛନ୍ତି ବୋଲି ପିସିସି
ସେ କହିବେ, ମୁଁ କ'ଣ କରିବି?
ତେଣୁ ତା ମାନେ ଆପଣ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି।
ସେ ତାଙ୍କୁ କହିବେ, ମୁଁ କିନ୍ତୁ ସେ ଯାହାକୁ କହିଛନ୍ତି ତାଙ୍କୁ ହିଁ ଭୋଟ ଦେଇଛି।
କହିଲେ ତ ଭୋଟ ଦେଲେ, ନିଲମ୍ବନ କାହିଁ ହେଲେ? ଯଦି ସେ
ନିଲମ୍ବନ କରିବେ ଯଦି ମୁଁ କ'ଣ କରିବି?
Sir, camera.
ନିଲମ୍ବନ ଯଦି କରିବେ ମୁଁ କ'ଣ କହିବି?
ପିସିସି ସଭାପତି କହିଲେ ଭୋଟ ଦିଅ, ପୁଣି ଦିଲ୍ଲୀପ ରାୟଙ୍କୁ ଭୋଟ ଦିଅ, ନିଲମ୍ବନ ହେଲେ।
ପିସିସି ସଭାପତି ଯଦି ନିଲମ୍ବନ କଲେ, ସେପଟେ କ'ଣ ଆପଣଙ୍କୁ କହିପାରିବେ ଯେ ତାଙ୍କୁ ଭୋଟ ଦେବା ପାଇଁ କହିଥିବେ କେବେ?
କିଏ?
ନିଲମ୍ବନ ତାହେଲେ କଲେ କାହିଁକି?
ମୁଁ ସେ କଥା କହୁନି। ମୁଁ କହୁଛି ସେ ଯାହାକୁ କହିଛନ୍ତି ତାଙ୍କୁ ମୁଁ ଭୋଟ ଦେଇଛି।
ଆଚ୍ଛା, ନିଲମ୍ବନକୁ ନେଇ ପିସିସି ସଭାପତି କ'ଣ କହିବେ?
ନିଲମ୍ବନ କରିଛନ୍ତି, ତାଙ୍କର ଯାହା ପାୱାର ଅଛି ସେ କରିବେ, କିଛି ଅସୁବିଧା ନାହିଁ।
କାହିଁକି ଆପଣ ନିଲମ୍ବନ କଲେ? କାରଣ କଣ?
ଠିକ ଅଛି, ନିଲମ୍ବନ କଲେ ଆମେ ତାକୁ ବି ଗ୍ରହଣ କରୁଛୁ।
କାହିଁକି ନିଲମ୍ବନ କାରଣ କ'ଣ ଆପଣ?
ଆଁ?
ବିଧାୟକ ଯାଇଥିଲେ, ମୋହନାରେ ନୂଆ ନେତା
ନୂଆ ନେତା ଖୋଜା ହେଲାଣି।
ଆଚ୍ଛା,
ଖୋଜନ୍ତୁ, ନୂଆ ନେତା ଖୋଜିବାରେ ମୋର ଅସୁବିଧା କିଛି ନାହିଁ। ବର୍ତ୍ତମାନ ମୁଁ କଂଗ୍ରେସ ଦଳରେ ଅଛି, କଂଗ୍ରେସ ଦଳ ରହିଛି, ମୋର କର୍ମୀମାନଙ୍କ ସାଙ୍ଗରେ ମୁଁ ଅଛି ଏବଂ ଯେଉଁମାନଙ୍କୁ ନୂଆ ନେତା କରିବା ପାଇଁ ଯାଇଛନ୍ତି ସେମାନେ ସବୁ ବିଜେଡ଼ିର ଲୋକ, ଯେଉଁମାନେ ମୋତେ 2024ରେ ବିରୋଧ କରିଛନ୍ତି ସେମାନଙ୍କୁ ହିଁ ଭେଟୁଛନ୍ତି।
ଦାଶରଥି ବାବୁ, ପିସିସି ସଭାପତି ତାହେଲେ କ'ଣ ଦିଲ୍ଲୀପ ରାୟଙ୍କ ଏଜେଣ୍ଟ ଥିଲେ?
କ'ଣ ଥିଲେ ମୁଁ ସେଟା କାହିଁକି କହିବି ଏବେ?
ନାଇଁ, ଆଉ ଆପଣ କହୁଛନ୍ତି ଦିଲ୍ଲୀପ ଆପଣ
ମୁଁ ଏବେ ମୁଁ ଆପଣମାନଙ୍କ ପାଖରେ ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି, ସେ ଯାହାକୁ କହିଥିଲେ ମୁଁ ତାଙ୍କୁ ଭୋଟ ଦେଇଛି।
କାହିଁକି ହେଲେ ଆପଣ?
ସସ୍ପେଣ୍ଡ କରିଲେ ତାଙ୍କୁ ଆପଣ ପଚାରନ୍ତୁ କ'ଣ ପାଇଁ ସସ୍ପେଣ୍ଡ କଲେ।
ଆପଣ କହୁଛନ୍ତି କିଛି ଭୁଲ କରିନାହାନ୍ତି?
ମୁଁ କିଛି ଭୁଲ କରିନି।
ଆପଣ ଭବିଷ୍ୟତ ରାଜନୀତି ଉପରେ ପ୍ରଭାବ ପଡ଼ିବନି ଏସବୁ କିଛି?
ମୋର ରାଜନୀତି ପ୍ରଭାବ ପଡ଼ିବାର ନାହିଁ। 2029ରେ ପୁଣି କମିଂ ବିଧାନସଭା।
ସାର୍, କହିବେ କି ପିସିସି ସଭାପତି କହିଲେ ଆପଣ ଦେବା ପାଇଁ ଦିଲ୍ଲୀପ ରାୟଙ୍କୁ ଭୋଟ
2029ରେ ପୁଣି ମୁଁ ବିଧାନସଭାକୁ ଆସିବି।
କୋଉ ଦଳକୁ?